ଜଗପତି ଜିଲ୍ଲାରେ କାୟା ବିସ୍ତାର କରିବାରେ ଲାଗିଛି ଡେଙ୍ଗୁ। ଜିଲ୍ଲାରେ ଡେଙ୍ଗୁ ଜ୍ୱରର ପରୀକ୍ଷା କିମ୍ବା ଏହାର ଚିକିତ୍ସା ବ୍ୟବସ୍ଥା ପାଇଁ କୌଣସି ସୁବିଧା ଉପଲବ୍ଧ ନାହିଁ। ଲୋକେ ପ୍ରାଣ ଭୟରେ ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲାର ବିଭିନ୍ନ ଘରୋଇ ହସ୍ପିଟାଲକୁ ଯାଉଛନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ।
ଜଗପତି ଜିଲ୍ଲାରେ ବ୍ୟାପୁଛି ଡେଙ୍ଗୁ। ଜିଲ୍ଲାର କାଶୀନଗର, ଗୁମା, ପାରଳାଖେମୁଣ୍ଡି ଓ ଗୋସାଣୀ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛନ୍ତି ଡେଙ୍ଗୁ ରୋଗୀ। କାଶୀନଗର ବ୍ଲକରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ରୋଗର ଟେଷ୍ଟ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଲୋକେ ପଡ଼ୋଶୀ ଆନ୍ଧ୍ର ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି। ଡେଙ୍ଗୁ ରୋଗରେ ମୁଖ୍ୟତଃ ରୋଗୀଙ୍କ ପ୍ଲେଟଲେଟ୍ କମିଯାଉଥିବାରୁ ରୋଗୀ ଗୁରୁତର ଅବସ୍ଥାରେ ଆନ୍ଧ୍ରର ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି। ଫଳରେ ରୋଗୀ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। କାଶୀନଗର ବ୍ଲକ ସାରା ଗାଁରେ ସର୍ବାଧିକ ଡେଙ୍ଗୁ ରୋଗୀ ଥିବା ପ୍ରଶାସନ ସୂଚନା ଦେଇଛି। ଗାଁରେ 45 ଜଣ ରୋଗୀ ଗତ 9 ଦିନ ମଧ୍ୟରେ ଚିହ୍ନଟ ହେଲେଣି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ଲୋକଙ୍କୁ ଚିକିତ୍ସା କରୁଛନ୍ତି। ହେଲେ ବାସ୍ତବିକ ସ୍ଥିତି କିଛି ନ କହିବା ଭଲ। ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଖରାପ। ଗଦା ଗଦା ହୋଇଛି କୁଢ଼ କୁଢ଼ ଆବର୍ଜନା। ସେପଟେ ଜିଲ୍ଲା ପ୍ରଶାସନ ସଠିକରେ ସଚେତନ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି।
ପ୍ରାୟ ରାଗୁଲୁ ଯାଇଛନ୍ତି, ପ୍ରାୟ 30 ହେବ ଲୋକ ଯାଇଛନ୍ତି, ଆଡ଼ମିଟ୍ ହେଇକି ଆସି। ଆମେ ମଧ୍ୟ ଯାଇଥିଲୁ, ଆମର ୱାଇଫ୍ ମଧ୍ୟ ଭଲ ହେଲା, ଡିସଚାର୍ଜ ଗାଁରେ ଦେଖେଇଲୁ ଗୋଟେ 7-8 ଦିନ। ତାପରେ ପରେ ଆଗେନ୍ ଗଲୁ ରାଗୁଡ଼ି, ଆଡ଼ମିଟ୍ ହେଇକି ଆସିଲୁ। ହେଲ୍ଥ କ୍ୟାମ୍ପରେ ଦେଉଛନ୍ତି ମେଡ଼ିସିନ ସବୁ, ଆସୁଛନ୍ତି, ରକ୍ତ ପରୀକ୍ଷା କରିକି ଯାଉଛନ୍ତି।
ନିଷ୍କ୍ରିୟ ସମ୍ପୂର୍ଣ୍ଣ ଭାବେ ଆମର ହେଲ୍ଥ ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ବିଭାଗ ନିଷ୍କ୍ରିୟ ଅବସ୍ଥାରେ ଅଛି।
ଆଚ୍ଛା, ଏବେ ବର୍ତ୍ତମାନ କେତେ?
ବେଶୀ ବେଶୀ ସେ 150 200 ଉପରେ ଥିବ। ମୁଁ ଦେଖୁଛି ଗୁଣିଗାରେଡ଼ି ଲୋକ ମେଡ଼ିକାଲ ନ ଯାଇକି ବର୍ତ୍ତମାନ ଗୁଣିଗାରେଡ଼ି ପାଖକୁ ଯିବା ପାଇଁ ବେଶୀ ଭିଡ଼। ଡାକ୍ତର ପାଖରେ ଯେତିକି ପେସେଣ୍ଟ ରହୁନାହାନ୍ତି, ଗୁଣିଗା ମାନେ ଡାକ୍ତର ଉପରେ ଭରସା ନେଇ ଗୁଣିଗାରେଡ଼ି ହେଇକି ହରିପୁର ଛକରେ ଆପଣ ବର୍ତ୍ତମାନ ପଡ଼ିଲେ ଆଜି ଯାଇ ଦେଖିଥିବେ, ସେଠି ଶହ ଶହ ଲୋକ ଲାଇନ୍ ଲଗେଇଛନ୍ତି।
ଜିଲ୍ଲାରେ ଡେଙ୍ଗୁ ରୋଗ ନିରୂପଣ ଏବଂ ଏହାର ନିରାକରଣ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେବେ ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ଡେଙ୍ଗୁ ଉପଶମ ପାଇଁ ଜିଲ୍ଲାରେ ଯଥାଶୀଘ୍ର ସମସ୍ତ ବ୍ୟବସ୍ଥା କରାଯାଉଛି। ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ଚିକିତ୍ସା ଆରମ୍ଭ କରାଯିବ।
ଆପଣ ଜାଣିଛନ୍ତି, ଡେଙ୍ଗୁ ହେଉଛନ୍ତି ପ୍ଲେଟଲେଟ୍ସ ଉପରେ ଡିପେଣ୍ଡ। ଆଉ ପ୍ଲେଟଲେଟ୍ସକୁ ଯାହା ଦରକାର ସେତିକି ସେମାନଙ୍କୁ କଲେ ସେଇଟା ଅଟୋମେଟିକ ରିକଭରି ହେବ। ସରକାର ସବୁ ପ୍ରକାର ନିଷ୍ପତ୍ତି ନେଉଛନ୍ତି ଲୋକମାନେ ଯେମିତି ଉପକୃତ ହେବେ, ଆଉ ସେ ଉଦ୍ଦେଶ୍ୟରେ ଏକା ଆଜି ବିଏସ୍କେ କାର୍ଡ ଦେଇଛନ୍ତି। ମାତ୍ର ସେଥିପାଇଁ ପ୍ରାଇଭେଟ ହସ୍ପିଟାଲ ଏମାନଙ୍କୁ ଗୋଟେ ସୁବିଧା ନେଇଯାଇକିରି ସେମାନଙ୍କୁ ହଇରାଣ କରୁଛନ୍ତି। ସେମିତି ଯେମିତି ହଇରାଣ ଯେମିତି କରିବେନି।
ନାଇଁ, ପ୍ଲେଟଲେଟ୍ ଯୋଉଟା ଟ୍ରିଟମେଣ୍ଟ ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରିଛୁ। ମାସେ ଭିତରେ ମୋର ବିଶ୍ୱାସ ଗୋଟାଏ ମାସ ଭିତରେ କୌଣସି ଆମେ ପ୍ଲାଟେଲେଟ୍ର ଯୋଉ ବ୍ୟବସ୍ଥା ଏଠି ହେଇପାରି ନାହିଁ, ସେଟା ହେଇଯିବ ବୋଲି ମୋର ବିଶ୍ୱାସ। ସେପ୍ଟେମ୍ବର ମାସ ସୁଦ୍ଧା ମୋର ବିଶ୍ୱାସ ଏଇ ବ୍ୟବସ୍ଥାଟା ହେଇଯିବ। କିଛି ପେସେଣ୍ଟ ଜାଣିକରି ଯାଉଛନ୍ତି, କାଳେ ସିଚୁଏସନ ବେଶୀ ଖରାପ ହବ ସେ ତେଣୁକରି ଯାଉଛନ୍ତି। ଆମେ ତ କାହାକୁ ମନା କରିପାରିବ ନାହିଁ ବେଟର ଟ୍ରିଟମେଣ୍ଟ ପାଇଁ କୋଉଠି ପାଇଁ ଗଲେ, କିନ୍ତୁ ଆମେ ସେଟା ମଧ୍ୟ ଧ୍ୟାନରେ ରଖିଛୁ, ଆମେ ସେଟା ମଧ୍ୟ ଜାଣିଛୁ। ଯଦି କିଛି ମିସୟୁଟିଲାଇଜ ହବ, ଆମେ ବିହିତ ପଦକ୍ଷେପ ମଧ୍ୟ ନେବୁ।
ଜଗପତି ଜିଲ୍ଲାରେ ଧୀରେ ଧୀରେ କାୟା ବିସ୍ତାର କରୁଛି ଡେଙ୍ଗୁ। ସମୟ ଆଗରୁ ସ୍ୱାସ୍ଥ୍ୟ ବିଭାଗ ଉଚିତ ପଦକ୍ଷେପ ନେବା ଆବଶ୍ୟକ। ଗଜପତିରୁ କ୍ୟାମେରାମ୍ୟାନ୍ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।